ଫ୍ଲେଭରର କଣ୍ଡମ 5ଟା ଆଣିବ।
ଆଉ ତମେ ନା ତେଲ ମାରିକି ପୁରା ରେଡି ହେଇକି ଥାଅ, ଗଲେ ଯାଉ ଯାଉ ଖେଳଟା ସରେଇଦେବ। ଡାର୍ଲିଂ, ଉପରକୁ ଟିକେ ଦେଖିଲ। ଏ ଜହ୍ନର ସୁନ୍ଦରତା ବିନା ତମ ସୁନ୍ଦରତା ଆଗରେ କିଛି ନୁହଁ।
ଯାଅ ମ, ଏମିତି କୁହନି, ମତେ ଲାଜ ଲାଗୁଛି।
ବେବି, ମୁଁ ନା ଆଜି ତମ ପାଇଁ ଗୋଟେ ସାଇରି ଲେଖିଛି।
ଇ ମା, ତମେ ସତ କହୁଛ ଧନ?
ଆଲୋ ହଁ ଲୋ ଭାଇଆଣୀ, ତୁ ପରା ମୋର ଚାନ୍ଦର ଟୁକୁଡ଼ା, ତତେ କାହିଁ ମିଛ କହିବି?
ଇଲୋ ଦେଖ, ମୋ ଧନକୁ ସାଇରି ବି ଆସେ। ଧନ, କଣ ଲେଖିଛ ଟିକେ ଶୁଣେଇଲ।
ଗୋଲାପ ଫୁଲକୁ ତୋଳିବାକୁ ଯାଇ କଣ୍ଟାର ଆଘାତ ସହିବି।
ୱା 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 ୱା।
ହେ ଗୋଲାପ ଫୁଲକୁ ତୋଳିବାକୁ ଯାଇ କଣ୍ଟାର ଆଘାତ ସହିବି, ଯେତେ କଷ୍ଟ ହେଲେ ହଉ ନା କାହିଁକି ବେବି, ତତେ ଗୋଟେ ଥର।
ହେ, ଏମିତି କଣ କହୁଛ ଛତରାଳିଆ?
Joking, I am just joking baby. Baby, ମୁଁ ଜୋକ୍ କରିଥିଲି, ସରି।
କିନ୍ତୁ ଧନ, ମତେ ନା କଥାଟା ଭାରି ଭଲ ଲାଗିଲା। ମୋର ବି ତ ମନ ଅଛି ନା, ମୋର ବି ବେଳେ ବେଳେ ମନ ହୁଏ, କିନ୍ତୁ ତମେ ତ ଏତେ ଦୂରରେ ଅଛ, ସପ୍ତାହକୁ ଗୋଟେ ଥର ଆସୁଛ, ଆସୁନ। ଆଜି ଟିକେ ଆସୁନ, ଆମେ କରିବା।
କଣ କହିଲ? ତମର ବି ମନ ହଉଛି? ହଉ ହଉ, ଯିବା ତାହେଲେ। ଏଇଟା ଗୋଟେ କଥା, ଖେଳ ହବ ଯଦି ମୁଁ କଣ ଛାଡ଼ିବି? ହଉ ବେବି, ମୁଁ ବାଇକ୍ ଗୋଟେ କୋଉଠି ସେଟିଂ କରିକି ତମତିକି ଫୋନ୍ କରୁଛି, ହେଲା?
ମା ଧନ, ତମେ ସତରେ ଆସିବ? ଏବେଠୁ ନା ମୋ ମନ ଭାରି କୁତୁ କୁତୁ ହେଲାଣି।
ହ୍ୟାଲୋ, ଗଲା ଯାଇ ତ ସମ୍ଭାଳେ। ହଉ ହଉ, ରଖିଲି, ମୁଁ ବାଇକ୍ ଗୋଟେ ସେଟିଂ କରୁଛି, ହେଲା?
ଓକେ ଧନ, I love you.
I love you too my ଗେଲି, ରଖିଲି।
ଏ ମଣ୍ଟୁ ଭାଇ, ଶୁଣିଲୁ ଟିକେ।
ଆରେ ଠୁଙ୍ଗୁରା, ପପୁ, ତମେ ଦିଟା ଏଠି କଣ କରୁଛ?
ଏ ଆଜି ରବିବାର ତ ସ୍କୁଲ ଛୁଟି, ସେଥିପାଇଁ ଏଠି ବଇକି ରିଲ୍ ଦେଖୁଥିଲୁ। ଆଉ ଆଚ୍ଛା କହିଲୁ ମଣ୍ଟୁ ଭାଇ, ତୁ କେବେଠୁ ମାଣ୍ଡୁ ପଠେଇଦେଲୁଣୁ, ଆମତିକି କଣ କିଛି କହିନୁ?
ଆରେ ସେମିତି କିଛି ନୁହଁ, ଏଇ ଇନଷ୍ଟାଗ୍ରାମରୁ ଗୋଟେ ସେଟିଂ ହଉ ହଉ ହେଇଗଲା ଆଉ।
ହଁ, ଭଲ କଥା ଭଲ କଥା। ଖେଳ କେତେ ଥର ହେଲାଣି କି ନାଇଁ?
ଆରେ ଖେଳ ନ କରିକି ଆଉ କଣ ଛାଡ଼ିଛି? ଖେଳ ସବୁ ସରିଲାଣି ନା ଆଉ।
ହଁ ହଉ, ମାଡ଼ି ଚାଲେ। ତୋର ତ ଭାଗ୍ୟ, ଆଉ ଆମ ଭାଗ୍ୟରେ ତ କୁକୁର ମୁତି ଦେଇଛି। ଦେଖାଯାଉ ଆମ ଭାଗ୍ୟରେ ଆଉ ଏମିତି କେତେ ଦିନ ଘଣ୍ଟି ହଲେଇବାର ଅଛି। ସବୁ ସେଇ ଉପରବାଲାର ଇଚ୍ଛା ଆଉ।
ଆଚ୍ଛା ଟୁଙ୍ଗୁରା, ମତେ କହିଲୁ, ଆଜି ତୋ ବାପା କୁଆଡ଼େ ଯାଇଛନ୍ତି?
ନାଇଁ ତ, ବାପା କାହିଁ କୁଆଡ଼େ ଆଜି ଯାଇନାହାନ୍ତି, ଖାଇକି ଘରେ ଶୋଇଥିବେ ଆଉ। କାହିଁ, କଣ ହେଲା କି?
ଏ କଥା କଣ କି, ମୋର ଯୋଉ ବାଇକଟା ଅଛି ତା ପଛ ଚକାଟାରେ ଟିକେ ପ୍ରୋବ୍ଲେମ ଅଛି ତ, ସେଥିପାଇଁ ଗ୍ୟାରେଜରେ ଦେଇଦେଇଛି ବନେଇବା ପାଇଁ। ସେ ଆଜି ଦେବି କହୁଥିଲା, କାହିଁ ଆଜି ଦେଇନି କି ଦୋକାନ ଖୋଲିନି, ଆସିନି। ସେଥିପାଇଁ କଣ କହୁଥିଲି ହେଲେ, ଆଉ ତୋ ବାପା ତ କୁଆଡ଼େ ଯାଇନାହାନ୍ତି, ଆଉ ତୁ ଯଦି ବାଇକଟା ଟିକେ ଆଣିଥୁ ତାହେଲେ ଆମେ ଟିକେ ଯାଇଥାନ୍ତେ ଆଉ।
ବୁଝିଗଲି ବୁଝିଗଲି, କୁଆଡ଼େ ଯିବୁ ଜାଣିଛି ଜାଣିଛି। ଏବେ କଥା ହଉଥିଲୁ, ହେଁ, ମାଣ୍ଡୁ ପେଲି ଆଉଛୁ ନା?
ଆରେ ଡାକୁଛି ଯେତେବେଳେ ନ ଗଲେ ହବ? କିଏ ଯଦି ପାଟିରେ ରସଗୋଲା ଦଉଛି, ନ ଖାଇକି କଣ ତାକୁ ଛାଡ଼ିବା ଭଲ?
ଭଲ କଥା ଭଲ କଥା। ହେଲେ ମୁଁ ବାଇକ୍ ତ ଆଣିଦେବି, କିନ୍ତୁ ମୋର କଣ ଫାଇଦା? ମୁଁ ଏତେ ରିସ୍କ ନେଇକି ମୋ ବାପାଠୁ ଲୁଚେଇକି ବାଇକ୍ ଆଣିବି, କିନ୍ତୁ ମୋର ତ କିଛି ଫାଇଦା ହେବାକୁ ପଡ଼ିବ ନା।
ଆରେ ହବ ହବ, କାହିଁକି ନୁହଁ? ତୋର କଣ, ତୋ ସାଙ୍ଗର ବି ହବ।
ଏ ମଣ୍ଟୁ ଭାଇ, ମଣ୍ଟୁ ଭାଇ, ଇଏ ମୁଁ କଣ କହୁଥିଲି କି, ତୁ ଯୋଉ ମାଣ୍ଡୁ ପଟେଇଛୁ ତାର ସାନ ଭଉଣୀ କିଏ ଅଛି କି?
ଆରେ ହଁ ହଁ, ଅଛି, ଟେନସନ ନେ ନା, ତୋ ପାଇଁ ମୁଁ ସେଟିଂ କରିଦେଇ। ସେଥିପାଇଁ ତ କହିଲି ତମେ ଦି ଜଣ ଯାକୁ ମିଳିବ ବୋଲି।
ହେଲେ ମଣ୍ଟୁ ଭାଇ, ୟା ପାଇଁ ତ ତୋ ଗର୍ଲଫ୍ରେଣ୍ଡର ସାନ ଭଉଣୀ ଅଛି, ସେଟିଂ କରିଦବୁ, ଆଉ ମୋ ପାଇଁ?
ଆରେ ତୁ ଟେନସନ କାହିଁ ନଉଛୁ? ଆରେ ତା ସାଙ୍ଗ ଅଛି ତାଙ୍କ ଘର ପାଖରେ ହିଁ। ଆରେ ତୋ ପାଇଁ ମୁଁ ସେଟିଂ କରେଇ ଦେଇ ତା ସାଙ୍ଗ ଥିଲେ, ଟେନସନ ନେ ନା, ବିଲକୁଲ ବି ଟେନସନ ନେ ନା। ତୁ ଘରକୁ ଯା, ଆମେ ଦି ଜଣ ଏଠି ବସିଛୁ, ତୁ ଯା, ବାଇକଟା କେମିତି କଣ ନେଇକି ଆସିବୁ, ହେଲା?
ଆରେ ମୁଁ ଏକା ଗଲେ ଭଲ ଲାଗେନି, ପପୁର ମୋର ଯାଉଛୁ, ତୁ ବସଥା ଏଠି, ଆମେ ଆସିଲା ପରେ ମିଶିକି ଯିବା, ହେଲା?
ଓକେ ଓକେ, ତମେ ଦି ଜଣ ଯାଅ, ଗାଡ଼ି ନେଇକି ଆସ, ମୁଁ ଏଠି ବସିଛି, ଆସିଲେ ମିଶିକି ପଳେଇବା ଆଉ।
ଆବେ ଚାଲ, ଏକା ବାଲଟା ବନେଇଛୁ।
ଯାହା ହଉଛି ହଉ, ଠିକ ସମୟରେ ଭଲ ବକରା ଦିଟା ମିଳିଗଲେ, ବାଇକ୍ ଗୋଟେ ସେଟିଂ ହେଇଗଲା, ଆଜି ତ ଖେଳଟା ହବ ଆଉ।
ନା, ନେଇକି ଚାଲେ ବାଇକି। ତୋ ବାବା ଯଦି ଉଠିଗଲା, ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। ଗାଡ଼ି ତୁ ଚଲେଇବୁ ନା ମୁଁ ଚଲେଇବି କହ? ଆବେ, କିଏ ବି ଚଲେଇଲେ ଚାଲି, ଏଇଠୁ ବାହାରେ ଆଗେ। ଆରେ ମଣ୍ଟୁ ଭାଇ, ଆଉ ବଇଲୁ କାହିଁକି? ଚାଲେ।
ଆରେ ବାह, ଗାଡ଼ିଟା ତ ମସ୍ତ ହେଇଛି। ବୁଝିଲୁ ଟୁଙ୍ଗୁରା, ତମେ ଦି ଜଣ ଆରାମସେ ବସ, ମୁଁ ବାଉଁଛି ଆଜି ଗାଡ଼ି, ହେଲା?
ଆରେ, ଇଏ ତ ଭଲ କଥା। ତୁ ଗାଡ଼ି ବା, ମୁଁ ଆରାମସେ ବସିକି ଟୋକି ଦେଖି ଦେଖି ଯିବି।
उठाइए ना।
ହ୍ୟାଲୋ ବେବି, ଆମେ ବାହାରି ପଡ଼ିଲୁଣୁ। ଆଉ 2 ଘଣ୍ଟା ଲାଗିବ, ତମ ଗାଁରେ ପହଞ୍ଚିଯିବୁ। ଆଚ୍ଛା ଧନ, କହିଲ ମୁଁ ତମ ପାଇଁ କ'ଣ ଗିଫ୍ଟ ନେବି?
ଆରେ ନା ବାବା ନା, ମୋର ଗିଫ୍ଟ ଦରକାର ନାହିଁ। ମୁଁ ଗିଫ୍ଟ କ'ଣ କରିବି ଯେ? ହଁ, ଖାଲି ଡେରି ମିଲ୍କ ଚକୋଲେଟ୍ ଦିଟା ଆଣିଦେବ। ହଁ, ଆଉ ଗୋଟେ ଜିନିଷଟି ଆଣିବାକୁ ଜମା ଭୁଲିବନି।
କୋଉ ଜିନିଷଟା ଭୁଲିବିନି ବେବି?
ଅରେଞ୍ଜ ଫ୍ଲେଭରର କଣ୍ଡମ 5ଟା ଆଣିବ।
ଓକେ ଓକେ ବେବି, ହଉ ହଉ ହଉ, ଠିକ୍ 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 ଅଛି। ଶୁଣ ଧନ, ଏବେ ମୁଁ ଗାଡ଼ି ଚଲାଉଛି, ରଖିଲି, ତମ ଗାଁରେ ପହଞ୍ଚିକି କଲ୍ କରୁଛି, ହେଲା? ଆଉ ତମେ ନା ତେଲ ମାରିକି ପୁରା ରେଡ଼ି ହେଇକି ଥାଅ, ଗଲେ ଯାଉ ଯାଉ ଖେଳଟା ସରେଇଦେବ। ୟା ମା ମରୁ, କେତେ ସମୟ ଲାଗିଲା ବେ। ଉଫ୍। ହଁ ହଉ, କିଛି ଅସୁବିଧା ନାହିଁ, ସନ୍ଧ୍ୟା ହେଇଗଲା ଭଲ ନା, ଅନ୍ଧାରରେ ଖେଳଟା କଲେ ମଜା ଲାଗିବ। ଆଉ ଆରେ ଟୁଙ୍ଗୁରା, ପପୁ, ଓଲ ତଳୁ ଓଲ। ଆରେ କ'ଣ ହେଲା, ତଳୁ ଓଲନ?
ହେ ମଣ୍ଟୁ ଭାଇ, ତୁ ତ ପେଲା ପେଲିରେ ବିଜି ରହୁ। ଆମେ କ'ଣ କରୁ ଯେ ଗାଡ଼ି ଉପରେ ବସୁଛୁ, ତୋର କାମ ସରିଲା ପରେ ଏମିତି କହୁ ମିଶିକି ପଳେଇବା। ଆଉ ଆମ ପାଇଁ ହେଲେ ସେଟିଂ କରିଦଉ, ସେ ଟୋକି ଦିଟାର ନମ୍ବର ଆଣିଦଉ, ପଳେଇବା ଆଉ କ'ଣ।
ହଉ ହଉ, ଠିକ୍ ଅଛି, ତମେ ଦି ଜଣ ବସିଥ, 10-15 ମିନିଟ୍ରେ ମୋ କାମଟା ସରିଲେ ମିଶିକି ପଳେଇବା, ହେଲା? ହ୍ୟାଲୋ ବେବି, କୁଆଡ଼େ ଗଲ? ଆସୁନ, ମୁଁ ତମ ଗାଁ ଛକରେ ଆସିକି ଅଛି। ଆରେ ଟୁଙ୍ଗୁରା, ପପୁ, ଶୁଣ, ଇଏ ମୁଁ ଖେଳ କରୁଥିବା ସମୟରେ ନା ଯଦି କିଏ ଗାଁ ଲୋକ ଆସିକି ପଚାରେ ତମମାନେ କିଏ, କ'ଣ କହିବ କହିଲ?
ଆରେ ତୁ ନେଇକି ଆଇଛୁ, ତୁ କହୁନୁ, ଆମେ କ'ଣ କହିବୁ?
ଶୁଣ, ଯଦି ଆସିକି କିଏ ପଚାରେ ତମର କୋଉ ଗାଁ, କୁଆଡ଼େ ଯାଉଥିଲ, କ'ଣ ପାଇଁ ଏଠି ଅଛ, କହିବ କି ଆମେ ଏଇ ବାଟ ଦେଇକି ଗାଁକୁ ଯାଉଥିଲୁ, ଆମ ଗାଁକୁ, ଏ ପେଟ୍ରୋଲ ସରିଲା ତ ସେଥିପାଇଁ ସାଙ୍ଗଟା ଯାଇଛି ଏଇ ଗାଁ ଭିତରକୁ, ଦୋକାନରୁ କେଉଁ ଦୋକାନରେ ପେଟ୍ରୋଲ ମିଳିବ ଯଦି ନେଇକି ଆସିବ, ପେଟ୍ରୋଲ ନେଇକି ଆସିଲା ପରେ ଆମେ ପେଟ୍ରୋଲ ଢାଳିକି ପଳେଇବୁ, ଆଉ ସେଥିପାଇଁ ଏଠି ବସିଛୁ। ଆଉ ଯଦି କିଏ କିଛି ଅଧିକ ପଚାରିଲା, ମୋତେ କଲ୍ କରିବ, ମୁଁ ଆସିକି ଦେଖିନେବି ସେ କ'ଣ କହୁଛି, ବୁଝିଲ? ହଉ, ତମେ ଦି ଜଣ ବଇଥ, ମାଣ୍ଡୁ ଆସୁଛି, ଯାଇକି ଖେଳଟା ସରିବାକୁ ପଡ଼ିବ, ଏତେ ଦୂର ଆସିଛୁ ଆଉ।
ଧନ, ଏପଟେ ଦେଖ, ଏପଟେ ମୁଁ ଆସିଗଲି।
ଏ ମୋ ଡାର୍ଲିଂ ଆସିଗଲା ରେ। ଡାର୍ଲିଂ, ଉପରକୁ ଟିକେ ଦେଖିଲ। ଏ ଜହ୍ନର ସୁନ୍ଦରତା ବିନା ତମ ସୁନ୍ଦରତା ଆଗରେ କିଛି ନୁହଁ।
ଯାଅ ମ, ଏମିତି କୁହନି, ମତେ ଲାଜ ଲାଗୁଛି।
ଇଲୋ ଦେଖ, ମୋ ଡାର୍ଲିଂ ଲାଜ କଲେ ଅଧିକ ସୁନ୍ଦର ଦେଖାଯାଉଛି।
ଯାଅ ମ, ତମେ ବି ଅତି ଗୋଟେ।
ଏ ଡାର୍ଲିଂ, ଚାଲ ଖେଳଟା ସରେଇଦେବା। ଆଉ କୋଉ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛ?
ଧନ, ଦେଖିଲ, ସେଠି ହବ ନା?
ସବୁ ଚଳିବ ବେବି, ଚାଲ ଚାଲ।
ବୁଝିଲୁ ଟୁଙ୍ଗୁରା, ଆମତିକି ଏମିତି ନାଳୁଆ ସାଙ୍ଗରେ ଆସିବାର ହିଁ ନଥିଲା। ଏବେ ଦେଖୁନୁ, ଆସିକି ଏତେ ସନ୍ଧ୍ୟା ହେଲାଣି, ଘରକୁ ଯାଉ ଯାଉ ରାତି 10ଟା ହେବ। ତାପରେ ତ ମୋ ବାପା ଯୋଉ ଗାଣ୍ଡି ଛେଚା ମାଡ଼ ଦବ, କାହାକୁ କହିବି ଆଉ। ଆବେ ତୁ ତ ଖାଲି ଆସିଛୁ, ମୁଁ ତ ମୋ ବୋପାର ଗାଡ଼ି ନେଇକି ପଳେଇ ଆସିଛି। କ'ଣ ହବ ଘରକୁ ଗଲେ ଭାବିକି ହିଁ ମୋ ଗାଣ୍ଡି ଫାଟିଲାଣି।
ହରେ ଟୋକା, କିଏ ତମ ମାନେ? ଆମ ଗାଁ ଛକରେ କ'ଣ କରୁଛ? କୋଉ ଗାଁ ତମର? କ'ଣ ପାଇଁ ଆସିଛ ଏଠି କୁହ।
ଏ, ଭାଇ, ଆମେ ନା ଏଇ ବାଟ ଦେଇକି ତେରି, ଏ ଆମେ ଏଇ ବାଟ ଦେଇକି ଆମ ଗାଁକୁ ଯାଉଥିଲୁ ତ, ଏ ପେଟ୍ରୋଲ ସରିଗଲା ବାଇକରେ। ଆମ ସାଙ୍ଗଟା ଗୋଟେ ଗାଁ ଭିତରକୁ ଯାଇଛି, ପେଟ୍ରୋଲ ଆଣିଲେ ପକେଇକି ଯିବୁ, ସେଥିପାଇଁ ଏଠି ବାଇକଟା ରଖିକି ବସିଛୁ ଆଉ।
ହଁ, ଏଇଟା ଭଲରେ ବି ତ କହିପାରତୁ, ଥଙ୍ଗ ଥଙ୍ଗ କାହିଁ ହଉଛୁ? କ'ଣ କିସ କିଳା କରିବାକୁ ଆସିଛ କି?
ଆରେ ନା ନା ନା, ନାଇଁ ଭାଇ, ନାଇଁ। କିଳା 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 କଣ? ନାଇଁ, ସେମିତି କାହିଁ କିଛି ନାହିଁ ତ।
ଆଚ୍ଛା ହଉ, ରାତି ଅଧିକ ହେଲାଣି, ଜଲ୍ଦି ପଳାଅ। ବବୁଲୁ, ଚାଲେ, ଚଣା ବାଡ଼ିଆଡ଼େ ଗୋଟେ ରାଉଣ୍ଡ ମାରିକି ଆସି ଶୋଇଯିବା।
ଗଲା ମଣ୍ଟୁ ଭାଇ, ଆଜି ତ ଚାରି ପାଞ୍ଚରୁ ଗଲା। ସେଇ ବିଲ ପଟେ ହିଁ ସେ ଯାଇଛି, ଏଇ ଶଳା ଦିଟା ବି ସେପଟେ ହିଁ ଗଲେ। ଆଜି ତ ତା ଖେଳ ସରେଇ ଦେବେ।
ଓଇ, କିଏ ଅଛ ସେଠି? ଓ କିଏ, କୁହ କୁହ। ଆରେ କିଏ ତମେ, କଣ କରୁଛ ଏଠି? ଆରେ ସେ ଗଛ ପଛପଟେ କଣ ପାଇଁ ଲୁଚିଛ? ଆଗକୁ ଆସ। ଓ ତେରି, ଆଲୋ ଚେମ୍ବିଡ଼ି, ତୁ ଏଠି କଣ କରୁଛୁ? କୁଆଡ଼େ ଆସୁଛୁ? ଆଉ ଏଇ କିଏ?
ଭାଇ, ମୁଁ ଆକୁ ଚିହ୍ନିନି, ଇଏ କିଏ ମୁଁ ଜାଣିନି। ମୁଁ ଏପଟେ ଝାଡ଼ା ଆସିଥିଲି, ଇଏ ମତେ ଶିଖିକି ଆଣିକି ଏଇଠି ଦୁଷ୍କର୍ମ କରୁଛି।
ମିଛ ମିଛ କହୁଛି ଇଏ। ଆମେ ଦି ଜଣ ଦି ଜଣକୁ ଜାଣିଛୁ, ଆମେ ଭଲ ପାଉଛୁ ଦି ଜଣ ଦି ଜଣକୁ। ଆମେ ଏଇଠିକି ଆସିଥିଲୁ ସେ ସବୁ କରିବା ପାଇଁ।
ଆଚ୍ଛା ବୁଝିଲି, ସେଇ ଛକରେ ଯୋଉ ଦିଟା ପିଲା ଅଛନ୍ତି ସେଗୁଡ଼ା ତୋ ସାଙ୍ଗ ନା? ସେ ମା ଗିଆ ଗୁଡାକ ଆଉ ତୁ ମିଶିକି ଏଠି କାଣ୍ଡ କରିବା ଆସିଛ ନା? ରୁହ ମାଗି, ତମତିକି ଦଉଛି।
ଆରେ ଭାଇ, ତମେ ମତେ ଭୁଲ ବୁଝୁଛ, ସେମିତି କିଛି ନୁହଁ ଭାଇ। ମୁଁ ସତ କହୁଛି ଭାଇ, ଆମେ ଦି ଜଣ ଦି ଜଣକୁ ଜାଣିଛୁ, ଆମେ ଦି ଜଣ ଦି ଜଣକୁ ଭଲ ପାଉଛୁ।
ତୁ ପେଲେଇ ପୁଅ, ଏଠିକି ଆ ଜଲ୍ଦି। ଯଦି ମୁଁ ସେଇଠିକି ପଳେଇଲି ନା, ତାହେଲେ ଆହୁରି ଅଧିକ ଛେଚିବି। ଶୀଘ୍ର ଏଠିକି ଆ।
ସରି ଭାଇ, ମତେ କ୍ଷମା କରିଦିଅ, ଆଜି ଦିନଟା ପାଇଁ ଛାଡ଼ିଦିଅ, ମୁଁ ଆଉ କେବେ ଆସିବିନି। ଆରେ ଭାଇ, ତମେ ଯେମିତି ଭାବୁଛ ସେମିତି କିଛି ନୁହଁ। ଆରେ ଆମେ ଦି ଜଣ ଦି ଜଣକୁ ଜାଣିଛୁ, ତା ମୋବାଇଲରେ ମୋ ନମ୍ବର ଅଛି, ଦେଖନ୍ତୁ, ଡାଉଟ୍ ହେଲେ ଆମର ଗୁଡ଼ାଏ ଫଟୋ ବି ଅଛି, ଦେଖନ୍ତୁ।
କିନ୍ତୁ ସେ ଝିଅ ତ କହୁଛି ତୁ ତାକୁ ଜବରଦସ୍ତି ଟାଣିବାକୁ ଚେଷ୍ଟା କରୁଥିଲୁ। ହଁ?
ନାଇଁ ଭାଇ, ସେମିତି କିଛି ବି ନୁହଁ, ସିଏ ମତେ ଫସେଇବା ପାଇଁ ଚେଷ୍ଟା କରୁଛି।
ଆରେ ବାବୁଲୁ, ଅନେଇଛୁ କଣ? ମାରେ ଏ ଶଳାକୁ। ପେଲେଇ ପୁଅ, ତତେ ଯଦି ଆଉ ଗୋଟେ ଥର ଆମ ଗାଁରେ ଦେଖେ, ତାହେଲେ ତୋ କଦଳୀରୁ ତ ଅଣ୍ଡା ଅଲଗା କରିଦେବି। ଚଲ ବେ, ସେଇ ଛକରେ ଯୋଉ ବସିଛନ୍ତି ଦିଟା ଛୋଡ଼ି ପିଲା, ସେ ଦିଟା ବି ଧରି ଛେଚିଆ। ଆଲୋ ପେଚି, ତୋତେ ଘରେ ଛାଡ଼ିଦେଇ ଆ।
ଆବେ ସାଙ୍ଗ, ଚାଲେ ଚାଲେ। ଆବେ ତାକୁ ବହେ ଛେଚୁଛନ୍ତି, ଶୁଭୁଛି ନା ନାଇଁ? ଚାଲେ ଚାଲେ, ଶୀଘ୍ର ଚାଲେ, ନହେଲେ ଆମେ ବି ବହୁତ ଛେଚା ଖାଇବା। ଆବେ ମଣ୍ଟୁ ଭାଇ, କଣ ଏକଲା ଛାଡ଼ି ଦେଇ ପଳେଇବା? ଆବେ ନିଜେ ବଞ୍ଚିଲେ ସିନା ତାକୁ ବଞ୍ଚେଇବୁ, ତା କଥା ସକାଳକୁ ଦେଖିବା। ଆବେ ଚାଲେ ଏଠୁ ଶୀଘ୍ର, ନହେଲେ ଆମତିକି ବି ମାରିବି ଛତିଆ କରିଦେ।